ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ଯାହା ବି କରୁଛନ୍ତି ବହୁତ ବଢ଼ିଆ କରୁଛନ୍ତି। ଶଙ୍ଖ ଧ୍ୱନି ଶୁଣିକି ତ ଆପଣମାନେ ଜାଣିପାରୁଥିବେ କି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଭିଡ଼ିଓ ତ ଆରମ୍ଭ ହେଇଯାଇଥିଲା ଆଜ୍ଞା ଦିନ 12:30 1ଟା ପାଖରୁ, କିନ୍ତୁ କଥା ହେଉଛି କ'ଣ ନା ଇଣ୍ଟ୍ରୋ ମୁଁ ସୁଟ୍ କରିନଥିଲି, ତେଣୁ ମୁଁ ଇଣ୍ଟ୍ରୋଟା ଆଗେ ସୁଟ୍ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ଆଜି ଥ୍ରୁ ଆଉଟ୍ ଦ ଭିଡ଼ିଓଟିକୁ ଦେଖିବେ, କାହିଁକିନା ଭିଡ଼ିଓଟି ବହୁତ ବେଶୀ ଇଣ୍ଟରେଷ୍ଟିଂ ଅଛି। ଚିକେନ୍ ବନେଇବା ପାଇଁ ଯାଉଛି ଆଉ ତାକୁ ବି ଗୋଟେ ବଢ଼ିଆ ଷ୍ଟାଇଲ୍ରେ ବନେଇବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ଶିଖି ପାରିବେ, ପ୍ଲସ୍ ଘରେ ଚାହିଁଲେ ବନେଇ ବି ପାରିବେ। ଦହିର ପ୍ରୟୋଗ ବହୁତ ମାତ୍ରାରେ ହେବା ପାଇଁ ଯାଉଛି। ଆଉ ଚିକେନଟା ଯେଉଁ ରେଟ୍ରେ ଆଜ୍ଞା କଷା ହେଇଛି, ଓ ବହୁତ ବେଶୀ ଡେଲିସିୟସ୍ ହେଇଥିଲା। ଲୁକ୍ ଆଜ୍ଞା ଜବରଦସ୍ତ ଥିଲା, ବହୁତ ବଢ଼ିଆ ଦେଖା ହେଉଥିଲା ଆଉ ସ୍ୱାଦ ବି ତାଠୁ ବି ଅଧିକ ଭଲ ଥିଲା। ରୂପକ, ଅବିନାଶ ସାଙ୍ଗରେ ମୁଁ କାଲି ଏଥର କଥା ହେଇଥିଲି, ସେମାନେ ଦୁଇ ଜଣ ବି ଫ୍ରି ଅଛନ୍ତି, ତ ସେମାନେ ଦୁଇ ଜଣ ବି ଆସିବା ପାଇଁ ଯାଉଛନ୍ତି। ମୋ ସାନ ଭାଇ ତ ଆଜି ଅଛନ୍ତି ହିଁ ମୋ ସାଙ୍ଗରେ। ତେଣୁ ଆମେ ସମସ୍ତେ ମିଶିକି ଆଜି ଗୋଟେ ଇଣ୍ଟରେଷ୍ଟିଂ କିଛି ଘଟଣା ଘଟାଇବା ପାଇଁ ଯାଉଛୁ। ତ ଆପଣମାନେ ଦେଖୁଥାନ୍ତୁ ପୁରା ଭିଡ଼ିଓକୁ ଆଉ ମନ ଭରି ଉପଭୋଗ କରନ୍ତୁ। ଚିକେନରେ ମୁଁ ଅଲରେଡ଼ି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଅଲରେଡ଼ି ପକେଇ ଦେଇଛି। ଆମେ ଭାବିଲୁ ଟିକେ ଦହି ବି ମିଶେଇକି ଖାଇଦେବୁ, ଯାହାଦ୍ୱାରା କି ସେଇଟା ଆହୁରି ବେଶୀ ଟେଷ୍ଟି ଲାଗିବ, କାହିଁକିନା ଚିକେନରେ ଦହି ମିଶେଇ ଦେଲା ପରେ ଯେଉଁ କଷାଟା କରାହବ ତାର କିଛି ମଜା ଅଲଗା। କାହିଁକିନା ଏଇଟା ଆମେ ଫ୍ରିଜ୍ରେ ଅଲରେଡ଼ି ରଖିଦେଇଥିଲୁ, ତେଣୁ ପାଣି ବାହାରିବନି। ନର୍ମାଲି ଯଦି ଆପଣମାନେ କିନ୍ତୁ ବାହାରୁ ଆଣିବେ, ଯଦି ଦହି ଟିକେ ଗରମ ଥିବ ତାହେଲେ ତାକୁ ଛାଙ୍କିଦେଲେ କ'ଣ ହେବ, ତା ଦେହରୁ ପାଣିଟା ବାହାରିଯିବ ଆଉ ଆପଣମାନଙ୍କର ଟଙ୍ଗା ଦହିଟା ରହିଯିବ, ଲାଇକ୍ this. ତା ଛାଙ୍କିରେ ଜୀବନରେ ପ୍ରଥମ ଥର ମୁଁ ମାପିକି ପକଉଛି। ୟା ଦେହରେ ଦୁଇଟା ପକେଇଦେଲି। ଆମେ ପାଖାପାଖି କିଲେ 700 କି 800 ଆଡ଼େ ଥିବ, କାହିଁକିନା ୟା ଦେହରୁ ଗ୍ରାମ ବାହାର କରିକି ଫ୍ରିଜର ରଖିଦେଇଛି। ପରେ କେତେବେଳେ ଯଦି ଇଚ୍ଛା ହେବ ତାହେଲେ ଆମେ ତାକୁ ପକୋଡ଼ା କରି ଖାଇବୁ। ଘରକୁ ଆଜି ଅବିନାଶ, ରୂପକ ବି ଆସୁଛନ୍ତି। ଆଉ ଚିକେନ ଦେହରେ ଅଲମୋଷ୍ଟ ଦହି, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଏସବୁ ମିଶେଇ ଦେଇ ସାରିବା ପରେ ଆମେ ଟିକେ ଲଙ୍କା ବି ପକେଇବୁ, କାହିଁକିନା ମୋ ଆଖି ଟିକେ ପାଣି ବାହାରୁଛି, କାହିଁକିନା ପିଆଜ କାଟୁଥିଲି। ପିଆଜକୁ କାଟି ସାରିବା ପରେ ପାଣି ତାକୁ ପକେଇଦେଲେ କ'ଣ ହେବ, ତା ଦେହରେ ଆଉ ଏତେ ସେ ସ୍ମେଲଟା ଆସିବନି, ଯାହାଦ୍ୱାରା କି ଆପଣମାନଙ୍କ ଆଖି ପୋଡ଼ିବନି। ୟା ପରେ ଆମେ ଲଙ୍କାକୁ ବି କାଟି ପକେଇଦେବା। ଟିକେ ରାଗ ରାଗ ରଖିବା, କାହିଁକିନା ଆଜି ଲୋକ ଅଧିକ ଅଛନ୍ତି, ସଂଖ୍ୟା ଅଧିକ ଅଛି, ତ କମ୍ ଖାଇଲେ ଭଲ। ଝାଲ ବାଲା ଚିକେନ ହେଇଯିବ, ମଜା ଆସିଯିବ ପୁରାପୁରି। ଏଥିରେ ପକେଇଦେଲୁ ଲଙ୍କା, ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଅଲରେଡ଼ି ଦହିଟା ତ ପୁରା ଫ୍ରିଜିଂ କୋଲ୍ଡରେ ଅଛି ଆଜ୍ଞା, ପୁରା ଏକଦମ ବହୁତ ବେଶୀ ଥଣ୍ଡା ହେଇଯାଇଛି। ଆମେ ଆଣିକି ଦହି ରଖିଦେଇଥିଲୁ ନା ଫ୍ରିଜ୍ରେ, ସେଥିପାଇଁ। ଆଜ୍ଞା ମୋ ଫଣ୍ଡା ତ ଆପଣମାନେ ଜାଣିଛନ୍ତି, ଚିକେନକୁ ଆପଣ ଯଦି ଫ୍ରିଜ୍ରେ ରଖିଦେବେ ତାହେଲେ ସେ ଆଜ୍ଞା ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଏ। ଅଲୱେଜ୍ ଯଦି ଆପଣଙ୍କ ଘରେ ଫ୍ରିଜ୍ ନାହିଁ ୟା ଫିର୍ ବ୍ୟାଚଲର ଯେଉଁମାନେ ଅଛନ୍ତି, ଯେଉଁଠିକି ଫ୍ରିଜ୍ ରଖିନାହାନ୍ତି, ସେମାନେ କ'ଣ କରିବେ ନା ନର୍ମାଲ ଟେମ୍ପରେଚରରେ ବି ଆକୁ କିଛି ସମୟ ଛାଡ଼ିଦେବେ। 15-20 ମିନିଟ୍ ଛାଡ଼ିଦେଲେ କ'ଣ ହେବ ନା ଚିକେନ ଭଲ ଭାବରେ ବସିଯିବ।
ଦହି ଚିକେନ ବନୁଛି ଅଛି।
ନାଇଁ ମ, ଦହି ଚିକେନ ନୁହଁ, ନର୍ମାଲ ଚିକେନ କଷା କରିବା, କିନ୍ତୁ ଗୋଟେ ଟ୍ୱିଷ୍ଟର ସହିତ। ଦେଖିବା ସେ ଟ୍ୱିଷ୍ଟଟା କ'ଣ। ବହୁତ ଜଣ ଭାବୁଥିବେ ମୋର ଏଇଟା ଟି ସାର୍ଟ କାହିଁକି କମ୍ପଲସରି, ଗୋଟାଏ ଟି ସାର୍ଟ କାହିଁକି ମୁଁ ସବୁବେଳେ ପିନ୍ଧୁଛୁ। ଏ ଜିନିଷଟା କ'ଣ ନା ଘରେ ରହିଲେ ଏଇଟା ମୋ ରୋଷେଇ ଟି ସାର୍ଟ ବୋଲି ଭାବୁଥିବେ ଆପଣ। ଆଉ କ'ଣ ୟାକୁ ଆମେ ଧାର କମିଯାଇଛି ତ ଟିକେ ଧାର କରିଦେଲେ କ'ଣ ପିଆଜ କଟିବ। ଆମେ ୟା ଦେହରେ ତ ଚିକେନ ବି କାଟି ଦେଉଛୁ। ଏଇ ଯେଉଁ ପଥରଟି ଅଛି ଆପଣଙ୍କୁ 100 ଟଙ୍କା ଭିତରେ ପଡ଼ିବ, ଆପଣ କୌଣସି ବି ହାଟରୁ ପାଇଯାଇପାରିବେ। ବାସ୍ କହିବାର ଅଛି ଛୁରୀ ଧାର କରା ପଥରଟା ଦିଅନ୍ତୁ, ସେ ତ ଆପଣଙ୍କୁ ଦେଇଦେବେ। ଡନ୍। ମସଲାଟା ଟିକେ ଆମେ ଦାରଦାରିଆ ରଖୁଛୁ, କାରଣ ବେଶୀ ଯଦି ଆମେ ତାକୁ ଫାଇନ୍ କରିଦେଇଥାନ୍ତୁ ତାହେଲେ ସେ ଗୋଟେ ଅଲଗା ଟେଷ୍ଟ ଆଣେ। କରେଇରେ ଜାଗା ହବ କି ନାହିଁ ସେଇଟା ହେଉଛି ସବୁଠୁ ବଡ଼ ଟେନସନ୍। ବସେଇବା ଆଉ ଷ୍ଟାର୍ଟ କରିବା। ଅଲରେଡ଼ି 2ଟା ପରେ ହେଲାଣି, ଏଇଟା ବେଶୀ ପିଆଜ ହେଇଯିବ ବୋଧେ, ଟିକେ କାଟିଦେବା। ଆଜି ପୁରା ସୋରିଷ ତେଲରେ ଆଜି ଖାଇବାଟା ବନା ହବ, ଯେଉଁଟାକି ମଜା ଆସିଛି ପୁରା। କିଛିଟା ଡାଲଚିନି, ଗୋଟେ ଜାଇତ୍ରୀ, ଅଳ୍ପ କିଛି ଷ୍ଟାର ଆନେ, କିଛିଟା ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି। ଆକୁ ପକେଇଦେଲୁ, ଆକୁ ପକେଇଦେଲୁ। ପିଆଜ ଆଖି କଣ ହେଇଗଲା। 10 ସେକେଣ୍ଡ ଲେଟ୍ ହେଇଥିଲେ ସବୁ ଜଳି ପୋଡ଼ି ଯାଇଥାନ୍ତା। ଏ ପିଆଜ ହବନି, କାଫି ହେଇଯିବ ବୋଧେ। ପିଆଜ ତ ପୁରାପୁରି ହେଇ ଆସିଲାଣି ସାଙ୍ଗ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ୟା ଦେହରୁ ଗୋଟେ ବଢ଼ିଆ ବାସ୍ନା ବି ଆସିବା ଷ୍ଟାର୍ଟ ହେଇଗଲାଣି, ଯୋଉଟାକି ଆଜ୍ଞା ଆପଣଙ୍କୁ ଜଣେଇଦେବ କି ମୁଁ ହେଇଗଲେଣି। ମଧ୍ୟରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଟିକେ ମିଶା। ଆକୁ ଆପଣମାନେ ଚାହିଁଲେ ଆଉ ଟିକେ କଡ଼ା କରିକି ବି ଭାଜି ପାରିବେ ପୁରା ଲାଲ ହେବା ପର୍ଯ୍ୟନ୍ତ, କିନ୍ତୁ ଆମେ ଆଉ ଏତେ ଡେରି ପର୍ଯ୍ୟନ୍ତ ଅପେକ୍ଷା କରିବାନି, କାହିଁକି ଆମ ପାଖରେ ସମୟ ବି ବହୁତ କମ୍ ଅଛି। ତେଣୁ ଆମେ ମସଲା ମସଲି ଯାହା ସବୁ ଅଛି ତାକୁ ଆମେ ୟା ଦେହରେ ପକେଇଦେବୁ। ମସଲା ପକେଇକି ଟିକେ ସମୟ ଆପଣଙ୍କୁ ଏମିତି କଷିବାର ଅଛି, ଟିକେ ଭାଜି ହେଇ ଆସିବ। ଆପଣମାନଙ୍କୁ ଲୁଣ ପକେଇବାର ଅଛି, ଯେମିତି ଆପଣ ସ୍ୱାଦ ଅନୁସାରେ ଲୁଣ ଦଉ। ଟିକେ ହଳଦୀ ପକେଇବାର ଅଛି, ବେଶୀ ପଡ଼ିଯିବ ବୋଧେ। ହଁ, ଚିଲି ପାଉଡର, ଧନିଆ ଗୁଣ୍ଡ ଟିକେ ପକେଇଦେଲୁ, ଜିରା ଗୁଣ୍ଡ ଟିକେ ପକେଇଦେଲୁ। ସେଥିରେ ଆମେ ପକେଇବୁ ଅଳ୍ପ ଟିକେ କାଶ୍ମୀରୀ ଲାଲ ମିର୍ଚ, ଟିକେ ରଙ୍ଗ ଫଙ୍ଗ ଆଣିବା ଟିକେ ସାହାଯ୍ୟ କରିବ। ଅଳ୍ପ ଟିକେ ଚିକେନ ମସଲା ବି ପକେଇଦେବା, କସୁରୀ ମେଥି ବି ଟିକେ ପକେଇଦେବା ଆମେ। ଏଇଟା ଆପଣମାନେ ଚାହିଁଲେ ଲାଷ୍ଟ ବି ପକେଇ ପାରିବେ, କିନ୍ତୁ ଆମେ ଆଗତୁରା ପକେଇ ୟା ଦେହରେ ଆମେ ଟିକେ ପାଣି ରଖିଦେବା।
ଲାଷ୍ଟରେ ବି ପକେଇବା।
ସୋଦା ଟିକେ କ'ଣ ହବ ନା ଭଲ ଭାବରେ ଡରିବେନି ବେଶୀ। ଯଦି ଟିକେ ଟିକେ ଲାଗୁଛି ତାହେଲେ ଏମିତି ଭାବିବେନି ଯେ ହେ କ'ଣ ହେଇଗଲା, ଲାଗିଗଲା, ଇଏ ହେଇଗଲା, ସିଏ ହେଇଗଲା, ଜମା ନାହିଁ। ଆରାମସେ ଚିକେନଟା ବନେଇବେ, କାହିଁକିନା ଲାଗିଯିବ ଯଦି ପୁରା ପୋଡ଼ା ପୋଡ଼ା ବାସ୍ନା ହବ। ଇଏ ପୋଡ଼ା ବାସ୍ନା ହଉନି ମାନେ ଆପଣଙ୍କ ଚିକେନ ମସଲାଟା ଲାଗିନାହିଁ। ମସଲାକୁ କଷି ସାରିବା ପରେ ବଢ଼ିଆ ବାସ୍ନା ବି ଆସିବା ଆରମ୍ଭ ହେଲାଣି ପ୍ରକୃତରେ। ପ୍ଲସ୍ ତା ସାଙ୍ଗେ ଦେଖନ୍ତୁ ତେଲ ବି ଛାଡ଼ିବା ଆରମ୍ଭ ହେଇଗଲାଣି, ତାମାନେ ମସଲା ଅଲମୋଷ୍ଟ ପ୍ରାୟ ପ୍ରାୟ ହେଇବା ମାନେ ହବାଟା ହେଇଗଲାଣି। ଦେଖନ୍ତୁ ଯେମିତି ଆରମ୍ଭରୁ ଆମକୁ ଦେଖାହେଉଥିଲା ଟିକେ ଲାଗିଛି ବୋଲି, ବଟ୍ ନଥିଙ୍ଗ ଲାଇକ୍ that. ତା ଦେହରେ ଆମେ ଟିକେ ପାଣି ମିଶେଇଦେବା।
କଲର ଦେଖନ୍ତୁ। ଓ ଆଉ ମୋତେ ଯଦି ଆପଣମାନେ ପଚାରିବେ କି ଅଦା ରସୁଣ କ'ଣ କେତେ ଦିଆହେଇଛି, ତାହେଲେ ରସୁଣ ଆମେ ପାଖାପାଖି ଏଇ ସାଇଜ୍ର ତିନିଟା ରସୁଣ ଆମେ ମିଶେଇଥିଲୁ। ତା ସାଙ୍ଗରେ ଅଦା ବୋଧେ ଯଦି କାଉଣ୍ଟ କରାଯିବ 25ରୁ 40 ଗ୍ରାମ ମଧ୍ୟରେ, ଏତିକି ବଡ଼ ପିସ୍ଟେ ଗୋଟେ ଅଦା। ଆରମ୍ଭ କରିଦେବୁ ଆଜ୍ଞା ଟମାଟୋ, ଯୋଉଟାକି ବହୁତ ବଢ଼ିଆ ମଧ୍ୟ ଲାଗିବ ଟମାଟୋ। ୟା ଦେହରେ ଆମେ ମୁଁ ଟିକେ ପରେ ଟମାଟୋ ଦେଲି, ଆପଣମାନେ ଚାହିଁଲେ ଟିକେ ଅର୍ଲି ବି, ମାନେ ଆଗରୁ ବି ଟିକେ ଦେଇପାରିବେ, କାହିଁକିନା ମୁଁ ଚାହୁଁଛି ଟମାଟୋ ଟିକେ ଗୋଟାଳିଆ ରହୁ।
ଖାଇଲା ବେଳକୁ ବି ଟମାଟୋ ନଥିବ, ସେ ମିକ୍ସ ହେଇଯିବ।
ଦେଖନ୍ତୁ ଆଜ୍ଞା, ଚିକେନ କେମିତି ଦେଖାଯାଉଛି, ପୁରା ବଢ଼ିଆ। ୟା ଦେହରେ କଲର୍ ଆସିଗଲାଣି। ତାକୁ ବର୍ତ୍ତମାନ ୟା ଦେହରେ ପକେଇବା। ପୁରା ଜାଗା ଫୁଲ୍। ଖାଲି ଏଇଟା ୱେଟ୍ ସମ୍ଭାଳିବା ପାଇଁ ଖୁସି କଥା, ଖାଲି ଜାଗାଟା ହବ କି ନାହିଁ ଡର, କାହିଁକିନା ଆମେ ଅଲରେଡ଼ି ଆଳୁ କରିକି ରଖିଛୁ। ଆଳୁଟା ପଡ଼ିଲା ପରେ ହବ କି ନାହିଁ, ଯଦି ଲାଗିବ କି ନାହିଁ ଆଳୁ ନ ପକେଇବା ଦରକାର, ତାହେଲେ ଆଳୁ ପକେଇବାନି ନାହିଁ। ଆଉ ୱାନ୍ସ ପାଣି ବାହାରିଯିବ, ତାପରେ ତ ପୁରାପୁରି ଡନ୍, ଆଉ କ'ଣ।
ବୁଝିଲୁ?
ମୁସ୍କିଲ।
ଖୋଲ ଏଟା ଦେଖୁଛୁ, ଚୁଟି ଗୁଡା ଲେଖା ହଉଛି କେମିତି କହିଲୁ? ବେଲା କଟ୍। କଣ ଚିକେନ ଟା ଓ ଲୁତୁ ପୁତୁ ହେଲାଣି ରେ ଓ।
ତୁ ଟିକେ ଗୋଟେ କାମ କର, ତୁ ଟିକେ ଏଇଟା ଧୋଇଦେ।
କଣ କାମ? ମୁଁ ଆସିଲି ମୋ କିଛି କାମ।
ଧୋଇଦେ, ଧୋଇଦେ।
ନାଇଁ, ମୁଁ କିଛି କାମ କରିବିନି। ମୁଁ ଖାଲି ଖାଇବା। ମୁଁ ଗେଷ୍ଟ ମତେ ଡାକିଛି, ତୁ ମତେ ଡାକିଛୁ କାମ କରିବାକୁ?
ଆରେ ମୁଁ ଡାକିଛି କାମ କରିବା ପାଇଁ, ଯାଇ ଟିକେ ସେଠି ଧୋଇଦେ। ଯିଏ ବି ଆସିବ ଆମ ଘରକୁ, ସେ ଆଗ ଟିକେ କାମ କରିବ, ଝାଡୁ ଲଗେଇବ, ଟିକେ ପୋଛା ମାରିବ, ତାପରେ ଯାଇ ଖାଇବା ପାଇଁ ବସିବ। ଛୁଆ ଗୋଟେ ମକଟେଲ ବନେଇବ ବୋଲି ସେ ତାକୁ ପୁରା କାଉଣ୍ଟର ଖୋଲିବ ଏଇଠି ଆସିକି। ସିଏ ଆସିଗଲା ପରେ ମୁଁ କହିବି।
ଆରେ ଏଇ ଯୋଉ 14ଟାରେ ମୁଁ ଗୋରା ଦେଖାଉଛି ତ, ଦେଖିଲୁ?
ହଁ, ତୋ ତ ଏମିତିରେ ବି ଗୋରା ଦେଖାଉ।
ଓ ମାଇ ଗଡ୍!
କଣ କହିଲା? ହଁ, ଧୋଇଦେ, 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 ଧୋଇଦେ ସେଇଟା ଧୋଇଦେ।
ମୁଁ ହାତ ଧୋଉଛି ନା ଏଇଟାକୁ ଧୋଇବି?
କର କର, କାମ କର, କାମ କର।
ସବୁ କରିବନି, ଏଇଟା ତ ପୁରୁଣା ପଲିସି ଆମର।
ଦିଟା ଆଙ୍ଗୁଳି ତ ଧରିକି ଦଉଛୁ।
ସାବୁନ ଲଗେଇକି ଟିକେ ଏଇଟା ଖାଲି ମସଲାଟା ଚାଖିବ କେମିତି ହେଇଛି? ତୁ ଚାଖିକି ଠିକ ସେ କହିପାରିବୁ।
ହୁଁ, ହେଇଛି।
ହେଇଛି। ପୁରା କଞ୍ଚା ମସଲାଟା ଖାଇଦେଲା ରେ, କଞ୍ଚା ଚିକେନ, କଞ୍ଚା ମସଲା। ବର୍ତ୍ତମାନ ତାହେଲେ ଆଳୁ ଟିକେ ମିଶେଇଦେବା। କମ୍ ଆଳୁ ଦେବା ଲିଟୁ, ନହେଲେ ଜାଗା ଫାଗା ହବନି କିଛି, ହଇରାଣ ହେଇଯିବ। ଛୋଟ ଛୋଟ ଆଳୁ ଗୁଡ଼ା ଦେଇଦେବା ହେଲା। କେମିତି କରି କରାହଉଛି ଭଗବାନଙ୍କୁ ଜଣା। ଢାଙ୍କିଦେବା। ପାଖାପାଖି ଇଏ ହେଇ ଆସିଲାଣି, ପାଣି ବି ଛାଡ଼ିଦେଲାଣି, ତେଲ ବି ଟିକେ ଟିକେ ଆସିବା ଆରମ୍ଭ ହେଇଗଲାଣି। ୟାକୁ ବର୍ତ୍ତମାନ ଢାଙ୍କିଦେଲେ କ'ଣ, ଚିକେନ ଆଉ ଆଳୁ ସବୁ କିଛି ବରାବର ଭାବରେ ସିଝି ଛାଡ଼ିଦେ, ହେଇଗଲା। ଅଲରାଇଟ୍, ଦେଖନ୍ତୁ ଆମେ କେତେ ସମୟ ପରେ ଯେତେବେଳେ ବାହାର କଲୁ ୟା ଦେହରୁ ଢାଙ୍କୁଣୀ, ପୁରା ଏକଦମ ଫୁଲ୍, ଆଉ ପାଣି ବି ପୁରା ବାହାରି ହେଇଛି, ତେଲ ବି ପୁରା ଅଲଗା ଅଲଗା ହେଇଗଲାଣି। ୟାକୁ ଆମେ କ'ଣ କରିବା, ବାଧ୍ୟ ହେଇକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିଦେବା ଆଣ୍ଡ ତାକୁ ଆଉ ଟିକେ ପରେ ଆମେ ସିଝେଇ ଦେବା। ଓଭରଲୋଡ୍ ହେଇଗଲା ଭାଇ, ଓଭରଲୋଡ୍ ହେଇଗଲା ପୁରାପୁରି।
ମାଂସ କିଛି କାଟିଦବ, ଆଳୁଟା ସିଝିବ, ତାପରେ ମାଂସ ସିଝିଗଲାଣି ଏମିତିରେ ବି।
ବାସ୍ ହେଇଯିବ, ଏନଫ୍ ଏନଫ୍, ସେତିକି କାଟିଦେ।
ଝୋଳ କାଟିଦେବି ଟିକେ।
ହଁ, ଟିକେ ଝୋଳ କାଟିଦେ, ଆଉ ଟିକେ ଝୋଳ କାଟିଦେବୁ। ତୁ ଯାହା ତୁ ଭାଇ ବଢ଼ିଆ ଦେଖାଯାଉଛି, ମସ୍ତ ଆସୁଛି ପୁରା ଏକଦମ। ଏବେ ପକେଇଦେବା ଧନିଆ ପତ୍ର। ଅଲମୋଷ୍ଟ ପ୍ରାୟ ପାଖାପାଖି ଡନ୍ ହେଇଗଲାଣି, କଲର୍ ୱଲର୍ ବି ଆସିଯାଇଛି। ଖାଲି ଆମେ ବାହାର କରିଦେଲୁ ବୋଲି ଆରାମସେ ହେଇଗଲା, ନହେଲେ ଇଏ ଆହୁରି ବି ବେଶୀ ଡେଞ୍ଜର ହେଇଯାଇଥାନ୍ତା। ୟା ଦେହରେ ଆମେ ପକେଇବା ଗରମ ମସଲା। ଆଗ ଗରମ ମସଲା ପକେଇଥାନ୍ତୁ, ତାପରେ ସେ ଧନିଆ ପକେଇଥାନ୍ତୁ।
ଚିକେନ ମସଲା ପଡୁଛି?
ପଡ଼ୁଛି ଗରମ ମସଲା। ଧନିଆ ପତ୍ରଟା ବହୁତ ଅର୍ଲି ପକେଇଦେଲୁ। ଗରମ ମସଲା ପକେଇଦେ ପୁରା।
ଗୋଲମରିଚ ପକେଇବି?
ହଁ, ଗୋଲମରିଚ ପକଉ। ଇଏ ତ ପୁରାପୁରି ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ଏପଟେ ଆସିଗଲେ ଆମର ରୂପକ ବାବୁ।
ଦେବ ଭବ ଲିଟୁ, ଆଣ୍ଠେଇକି ମୁଣ୍ଡିଆ ମାର।
ତାପରେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ୱାନ୍ସ ସେଇଟା ହେଇଯିବ, ତାପରେ ଆମେ କ'ଣ କରିବା ନା, ଯେଉଁ ରେଷ୍ଟ ଚିକେନଟାକୁ ଆମେ ବାହାର କରିଦେଇଥିଲୁ, ତାକୁ ଆମେ ୟା ଦେହରେ ପୁଣି ମିଶେଇ ଦେବୁ। ଜାଗା ହେଉନଥିଲା ନା ସେଇଥିପାଇଁ, କାହିଁକିନା ୱାନ୍ସ ସିଏ ଭଲ ଭାବରେ ସିଝିଯିବ, ଟିକେ ଜାଗା କମ୍ ନେବ, ତାପରେ ଆମେ ସେଇଟାକୁ ଏଇଠି ଆଣିକି ମିଶେଇ ଦେବୁ। ଖାଇବା ପାଇଁ ସମସ୍ତେ ବସିଗଲୁ, ରୂପକ, ଅବିନାଶ, ଆମ ତବୁ, ଲିଟୁ, ଆଉ ଚିକେନ ଅଛି, ଭାତ ଅଛି, ଡାଲି ଅଛି, ଆଉ ଫାଇନାଲି ମୁଁ ବି ଅଛି। ଆଉ କ'ଣ, ଆଇଁଷଟାକୁ ଆଣିକି ଡାଲିରେ ପକେଇଦେଲୁ।
ହଁ ତ କିଏ ହେଲା?
ଏତିକି ଖାଇକି ସାରିବୁ।
କିଏ? ସମସ୍ତେ ଖାଇବେ। ଏତିକି ଖାଇସାରିବୁ ମାନେ କଣ ରଖିଦେଇଥାନ୍ତା?
ଯାହାର ନ ଇଚ୍ଛା ଥିଲେ ବି ସିଏ ବି ଖାଇବ ନାଇଁ?
ହଁ, ବାଧ୍ୟ।
ଏଇଟା
ଏଇଠି ଦେଲୁ।
ଗରମ ହେଇଛି।
ଜୀବନରେ ଚିକେନ।
ଖାଇବା।
ଗରମ ଅଛି।
ବହୁତ ଗରମ ଅଛି ଆଉ ବହୁତ ବଢିଆ ବି ଅଛି। କେମିତି ହେଇଛି କିରେ ତବୁ?
ଆଉ ତିନି ଥର ପଚାରିଲୁଣି।
ନାଇଁ, ଅନେଷ୍ଟଲି କୁହ, ତୁମେ ଖାଇକି ପୁରା ବଢିଆ କରି କୁହ କି ହଁ, ଏଇଟା ବଢିଆ ହେଇଛି ବୋଲି।
ଆଉ ସତରେ ତ ଭଲ ହେଇଛି।
ଏମିତି ରାଗିକି କହିବୁ, ଲୋକ ଭାବି।
ନାଇଁ, ସତରେ ଭଲ ହେଇଛି। ତୁ ଚାରିଥର ପଚାରିଲୁ, ମୋ ରାଗ ସେଇଟା ମାରିଲାଣି। ଖାଇତେ ଦଉନୁ ନା।
ଓହ, ମତେ ତ ପୁରା ମସ୍ତ ଲାଗୁଛି।
ମଟନ ଗରମ ଭାତ ଅଛି।
ଖାଇବା, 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 ଖାଇବା।
ଏତିକି।
ବି ଖାଲି ହେଇଗଲାଣି, ଚିକେନ ବି ଖାଲି ହେଇଗଲାଣି, ସବୁ ଖାଲି ହେଇଗଲାଣି, କିନ୍ତୁ ଏଇ କେକ୍ ପିସ୍ଟା ରହିଯାଇଛି। ଭାଇମାନଙ୍କୁ ଦେବି। ଭାଇ, କେକ୍ କାଟି ଖାଇବ। ଭାଇ, କେକ୍ ନିଅ, କେକ୍।
କେକ୍ ସମସ୍ତେ କେକ୍ ଖାଇବା, କ'ଣ ଛାଡ଼ିବେ କି? କେକ୍ ଯେତିକି ଥିଲା 2 କିଲୋ ଚିକେନ ଖାଇଦେଲୁ। 2 କିଲୋ ଟିକେ କମ୍ ଥିଲା ଅବଶ୍ୟ, ଆଉ ବାକି ମୁଁ କାଢ଼ିକି ରଖିଦେଇଛି, ଜାଗା ହବନି ବୋଲି। କଡ଼ାଟା ପୁରା ଫୁଲ୍ ହେଇଗଲା ନା, ଆଉ କ'ଣ କରିଥାନ୍ତି?
ମୋ ଭାଇଟା ଏଠି ଖାଇବା ପାଇଁ ପାଇଲାନି, ଦେ ଦେ, ସର୍ଟ ହେଇଗଲା ତାର। ତୁ ରାତିରେ ଏମିତି କଲୁ?
ନାଇଁ, ସେଠୁ ନାଇଁ।
ମନେ ରହିଲା ତ?
ସେଠୁ ନାଇଁ। ଖାଇଛୁ କି ନାଇଁ?
କଣଟା?
ତୁ ଖାଇଲୁ କି ନାଇଁ ଶାନ୍ତି?
କୋଉଠି ଖାଇଛୁ?
ଶାନ୍ତିରେ ଖାଇନୁ?
କୋଉଠି?
ଆଉ
ମୋ ହାତ ପୁରା ଓଦା ହେଇନି ଠିକ ସେ ତରକାରୀରେ।
ହଁ ପରା, ତମେ ପୁଣି ଅଧାରୁ ଚିକେନ ରଖିଦେଲେ ଆଜ୍ଞା, କହିଲେ ଆମେ
ତମେ ପୁରା ଅଧା ରଖିଦେଇଛ ଫ୍ରିଜରେ, ରାତିରେ ଖାଇବ ବୋଲି।
ମନେ ରହିଲା ଏଇଟା।
ସୂର୍ଯ୍ୟ ଆଜ୍ଞା ଅସ୍ତ ହେଇ ଆସିଲେଣି, ଛାତ ଉପରକୁ ପଳେଇ ଆସିଛି, କାହିଁକିନା ଏଇ ମୋମେଣ୍ଟଟା ମୋତେ ବହୁତ ବେଶୀ ଭଲ ଲାଗେ ଆଉ ମୁଁ ବହୁତ ପସନ୍ଦ ବି କରେ ଏମିତି ଗୋଟେ ମୋମେଣ୍ଟକୁ, ଯେଉଁ ମୋମେଣ୍ଟରେ ପୁରା ସୂର୍ଯ୍ୟାସ୍ତ ଘଟୁଥାଏ। ୟାକୁ ବସି ଦେଖିବାରେ ୟାର ଗୋଟେ ନିଆରା ମଜା ଅଛି, ମଜା ଲାଗେ ଆଜ୍ଞା। ବହୁତ ଦିନ ପରେ ସାଙ୍ଗମାନେ ସମସ୍ତେ ଆସିକି ଦେଖାହେଲେ। ଲିଟୁ ଆଉ ତପୁ ନଥିଲେ ବୋଧେ ଆଜି ପୁରା ପ୍ଲାନ୍ଟା ସକ୍ସେସଫୁଲି ଏକ୍ଜିକ୍ୟୁଟ୍ ହେଇ ହିଁ ପାରିନ। ଯାହା ବି କୁହନ୍ତୁ, ମଜା ଆସିଗଲା। ଖାଇବା ବହୁତ ବେଶୀ ଟେଷ୍ଟି ଥିଲା। ସାଙ୍ଗମାନେ ଯେତେବେଳେ ଥାନ୍ତି, ସେତେବେଳେ ଆଉ କିଛି କରିବା ପାଇଁ ଇଚ୍ଛା ହୁଏନି, କେବଳ ଖାଅ, ପିଅ, ଆସ୍ କର, that's ଇଟ୍। ଆଉ ଏତେ ସାରା ଗପ ଆମେ କରୁଥିଲୁ ସେ ଟାଇମ୍ରେ ଯେ ଆଉ କ'ଣ ଭିଡ଼ିଓ କରିବି। ତାକୁ ସରିବା ପରେ ଫାଇନାଲି ଟିକେ ସଙ୍ଗୀତ ଆସର ପ୍ରସର ଆମେ ବସେଇଛୁ, ଆଉ କ'ଣ। पर मेरे कब तक मुझे ऐसे ही तड़पाओगे, मैं आग दिल में लगा दूंगा यूं तुम पल में बिखर जाओगे। एक बार मेरे कब तक मुझे ऐसे ही तड़पाओगे, मैं आग दिल में लगा दूंगा यूं कि पल में बिखर जाओगे। एक दिन आएगा, प्यार हो जाएगा, ओ मैं आग दिल में लगा दूंगा यूं कि पल में बिखर जाओगे। ସରିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ଏବେ ପାନୀୟର, ଖାଦ୍ୟ ସରିଲା, ବର୍ତ୍ତମାନ ପାନୀୟର ଟାଇମ୍ ହେଇଛି।
ଟାଇମ୍ ହେଇଛି। ସିଏ ଆସିଛନ୍ତି ଆମର ଦିଗ୍ବିଜୟ ବାବୁ, ଦେଖନ୍ତୁ।
ଦିଗ୍ବିଜୟ ବାହାର ନାଇଁ, ଇଏ ହଉଛନ୍ତି ଆଜ୍ଞା ଲସି ଦୋକାନୀ ରୂପକ ମହାପାତ୍ର।
ଏଟା ବନା ହଉଛି, ଏଟା କାଇଣ୍ଡ ଅଫ ତମକୁ ଫ୍ଲେଭର ଦବ ଜଲଜିରା।
ଏଇ ମକଟେଲଟା ନାଁ କ'ଣ?
ନା କଣ?
ମକଟେଲ ନା ଆପଣ ମାନେ ଯାହା ଆପଣଙ୍କ ମନ ଇଚ୍ଛା ଦେବେ।
ମନ ଇଚ୍ଛା। ମକଟେଲ ମନ ଇଚ୍ଛା।
ସେଇଥିରେ ସେ କ'ଣ କ'ଣ ମିଶେଇଛି ଦେଖନ୍ତୁ, ଲଙ୍କା, ଲେମ୍ବୁ, ଅଦା ରସୁଣ ଟିକେ ମିଶେଇ ଦେ।
ନାଇଁ, ଲଙ୍କାଟା ଦେଲେ କଣ ହବ କି ତମକୁ ସ୍ପାଇସ୍ ଫ୍ଲେଭରଟା ଟିକେ ଉପରକୁ ଆସିବ, ତମକୁ ଟିକେ ତିଖା ତିଖା ଲାଗିବ। ତମ ଫ୍ଲେଭର ଭଲ ଆସିବ।
ହଳଦୀ ବଳଦୀ ଦରକାର?
ନାଇଁ।
ସେଗୁଡ଼ା କିଛି ଦରକାର ନାହିଁ ତ?
ତୁ ବି କଣ ପଚାରିଲୁ? ହଳଦୀ ହଳଦୀ ଦରକାର? ମକଟେଲ ମନ ଇଚ୍ଛା, କିଛି ବି କରିପାରିବ ତା ସହିତ।
ଆଉ ଟିକେ ଲେମ୍ବୁ ନେବା, ଏଟାରେ ପଡ଼ିନି। ଏଟା 10 ml ଲେଖା ଆମେ ଦେବୁ। ଏଟା ସୁଇଟ୍ ଆଣ୍ଡ ସର୍ଟା, ଏଟା ବାଲାନ୍ସ କରେ।
ଏଇଟା କ'ଣଟା? Sweet?
Sweet and sour.
Sweet and ସୋରଟା, okay. ଆଉ ଏସବୁ ଆମେ ୟୁଜ୍ କରୁଛେ କାହାର? ମରିମ୍ବୁଲା।
ମାରିବୁଲା।
ମରିମ୍ବୁଲାରେ ଆକ୍ଚୁଆଲି ଇଏ ନିଜେ ଜବ୍ କରୁଛୁ ତା ଦେହରେ।
ଏଇଟା ସ୍ମେଲ କର, ଏଇଟା କେମିତି ବାସ୍ନା ହଉଛି ତମକୁ? କେମିତି ବାସ୍ନା ହଉଛି?
ଲେମ୍ବୁ ଲଙ୍କା।
ଏଟା ହଉଛି କ୍ୟୁମିନ୍ ସ୍ପାଇସ୍।
ଜିରା।
ଯୋଉ ଜଲଜିରା ଯୋଉ ଆମେ ଲାଷ୍ଟ ସେଇଟା, ଏଟାକୁ ନେବୁ ଆମେ 10 ml।
କ'ଣ କ'ଣ?
ଟାମାରିଣ୍ଡ। ଟାମାରିଣ୍ଡ ମାନେ କ'ଣ?
ଇମଲି, ଇମଲି, ଇମଲି।
ତ ଏଟାରେ ତମକୁ ପୁରା ଏଥନିକ୍ ଫ୍ଲେଭର ଆସିବ। କୋଲା ଗୋଲା ଯୋଉ ଖାଆନ୍ତି ନା ଲୋକ, ସେଇଟା ପୁରା ଫ୍ଲେଭର ଆସିବ। ଯେତେ ପର୍ଯ୍ୟନ୍ତ ଆମେ ଏଠି ଟିକେ ଲୁଣ ନ ଦେଇଛୁ ଆଉ ଟିକେ ଜଲଜିରା ୟୁଜ୍ ନ କରୁଛୁ, ସେତେ ପର୍ଯ୍ୟନ୍ତ ଇଣ୍ଡିଆନ ଫ୍ଲେଭର୍ସ ଆସିବାଟା ଭାରି କଷ୍ଟ।
ୟା ଦେହରେ ପକେଇଦେଲେ ଜଲଜିରା ବା।
ସ୍ପ୍ରାଇଟ୍ ବି ୟୁଜ୍ କରିବୁ, ସୋଡା ବି ୟୁଜ୍ କରିବୁ।
ନିଶ୍ଚିତ ଭାବରେ ଏଇ ନିଅନ୍ତୁ ଆଇସ୍।
ସ୍ପ୍ରାଇଟ୍ଟା ଯଦି ଆମେ ପୁରା ଦେଇ ଦେଇଥାନ୍ତୁ ତ ପୁରା ମିଠା ହେଇଯାଇଥାନ୍ତା।
ସେଥିପାଇଁ ସୋଡ଼ାଟା ଦବୁ ନାଇଁ?
ସେଥିପାଇଁ ସୋଡା ଦେଲେ କଣ ହୁଏ କି ତାର ଫ୍ଲେଭରଟା ପୁରା ବଢିକି ଆସେ।
ଆସିବନି ଆଉ।
ହଁ।
ଆସ ଆସ ରୂପ ମକଟେଲ। ନାଇଁ, ମୁଣ୍ଡ ତଳକୁ କରିବା ଦରକାର ନାହିଁ, ମୁଣ୍ଡ ଉପରକୁ, ମୁଣ୍ଡ ଉପରକୁ।
ମତେ ଲାଜ ଲାଗୁଛି।
ହଁ ମା, ଭଲ ଅଛ ତ?
ରାଗ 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 ରାଗ।
ନାଇଁ, ତ ଛୋଟିଆଟା ପିଇଦେ।
ମୁଁ ଜମା ପିଇ ପାରିବିନି ଏଗୁଡ଼ା।
ପିଇଦେ।
ଏଥିରେ ବେଶୀ ହେଇଛି।
କଣ?
ବହୁତ ରାଗ ନା?
ସେଇଟା କ'ଣ ଇମଲି, ଇମଲି ବାଲା ଫ୍ଲେଭରଟା।
ଲଙ୍କାଟା ଚୋବେଇ ଦେଲି ର।
ରାଗ ରାଗ ଲାଗୁଛି, ଜୋରରେ ରାଗ ଲାଗୁଛି ପୁରା। ବେଶୀ ଲଙ୍କା ପକେଇ ଦେଇଛୁ।
ଏଟା ତମେ ତମ ହିସାବରେ ସ୍ପାଇସ୍ ନୋଟଟାକୁ ବାଲାନ୍ସ କରିପାରିବ।
ଖଟା ମିଠା ଲାଗୁଛି, ପିଇ।
ମୋ ଓଟ ଓଟ ପଡ଼ିଲାଣି ପୁରାପୁରି।
ତୁମେ ମୋ ମନର ସୀମା ରେଖା ଡେଇଁ ସହଜେ ପାରିଛ ଯାଇ। ତୁମେ ମୋ ମନର ସୀମା ରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ। ହୋ ହେଲେ।
ଯାଇପାରେ ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ